ଚାଲନ୍ତୁ କରିବା ରଜ ସ୍ପେଶାଲ ମୁଆଁ ପିଠା। ମୁଆଁ ପିଠା ଯେଉଁ ଶୈଳୀରେ ହୁଏ ସେମିତି ତ ଆମେ ବ୍ୟାଟର କରିବା, କିନ୍ତୁ ଏଥିରେ ଟିକେ ଟୁଇଷ୍ଟ ଆଡ଼୍ କରିବା ତାର ଷ୍ଟଫିଂରେ, ଯେଉଁଟାକି ଖାଇବା ପାଇଁକି ବହୁତ ସ୍ୱାଦିଷ୍ଟ ଲାଗିବ। ପ୍ରଥମେ ଗୋଟେ ଖଣ୍ଡ ମୁଁ ଆପଣଙ୍କୁ କାଟିକି ଚେକ୍ କରିକି ପାଖରୁ ଦେଖାଉଛି। ଆପଣ ଦେଖିପାରୁଥିବେ ତୁଳା ଭଳିଆ ନରମ ହେଇଛି ପିଠାଟି ଆଉ ବହୁତ ସ୍ୱାଦିଷ୍ଟ ଏଇଟା ଖାଇବାକୁ ଲାଗିଥାଏ। ଆପଣ ଦେଖିପାରୁଥିବେ ଭିତରୁ ପୁରା ଜାଲି ଦିଶୁଛି ଆଉ ପୁରରେ ଭର୍ତ୍ତି ହେଇକି ରହିଛି। ଖାଇବାକୁ ତ ସ୍ୱାଦିଷ୍ଟ, କରିବାକୁ ବି ସହଜ। ପୋଡ଼ପିଠା ଯେତେବେଳେ ଆମେ ତିଆରି କରିଥାଉ ଟିକେ ଟ୍ରିକି ନିଶ୍ଚୟ ରହିଥାଏ, ଯେଉଁଟା ଆମର ଅଥେଣ୍ଟିକ୍ ପୋଡ଼ପିଠା ଅଥବା ଚାଉଳ ଜନ୍ତା ପୋଡ଼ପିଠା, ତାକୁ ଛାଡ଼ିକି ରଜରେ ଆପଣ ଏ ଡିଶ୍ଟାକୁ ବି ତିଆରି କରିବେ। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଟିକେ ପାଣି ଆମେ ଦେଇଦେବା। କଡ଼େଇକୁ ଆମେ ଷ୍ଟିମ୍ କରିବାକୁ ପ୍ରଥମରୁ ପ୍ରିପେୟାର କରି ରଖିବା। ଏ ଯେଉଁ କଡ଼େଇରେ ମୁଁ ପାଣି ଦେଇଛି ନା, ତା ଉପରେ ଗୋଟେ ଷ୍ଟାଣ୍ଡ ଆମେ ରଖିବା। ତାପରେ କଡ଼େଇକୁ ଘୋଡ଼େଇ ଦେବା ଆଉ ଫ୍ଲେମ୍କୁ ଅନ୍ କରିବା। ପାଣିକୁ ଗରମ ହେବାକୁ ଦେବା, ଫ୍ଲେମ୍କୁ ସ୍ଲୋ କରିଦେବା। ମୁଆଁ ପିଠା ପାଇଁକି ଏବେ ଆମେ ପୁର ତିଆରି କରିବା। ସେମିତି ତ ଭାଜିକି ବି କେହି କେହି ପୁର ଦେଇଥାନ୍ତି, ଆମେ କିନ୍ତୁ କଞ୍ଚା ପୁର ପ୍ରିପେୟାର କରିକି ମୁଆଁ ପିଠାରେ ଦେବା। ସେଥିପାଇଁ ମୁଁ ଗୋଟେ ଛୋଟ ତାଟିଆ ନେଇଯାଇଛି ନଡ଼ିଆ କୋରା। ତା ସାଙ୍ଗରେ ଅଧ ତାଟିଆ ଆମେ ନେଇଯିବା ଗୁଡ଼ ଗୁଣ୍ଡ। ଆପଣଙ୍କ ପାଖରେ ଯଦି ଗୋଟା ଗୁଡ଼ ଥିବ ଆପଣ ତାକୁ ଚୁନା କରି ନେଇପାରିବେ, ନହେଲେ ଗୁଡ଼ ବଦଳରେ ଚିନି ବି ମିଶାଇ ପାରିବେ। ତାପରେ ମୁଁ ଏଠି ନେଇଯାଇଛି ଅଧା ଚାମଚରୁ କମ୍ ଗୁଜୁରାତି ଗୁଣ୍ଡ। ଏଠି ଗୋଟେ ନୂଆ କଥା ଆମେ ମିକ୍ସ କରିବା, ଏଇଟା ହେଉଛି ରାଶି, ଭଜା ରାଶି। ଭଜା ରାଶି 2 ଚାମଚ ମୁଁ ମିଶାଇଛି। ଏଇଟା ନା ସିଝିଲା ପରେ ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆ ସାଙ୍ଗରେ ମିକ୍ସ କରିବା ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ମିଶାଇବା ଦ୍ୱାରା ପିଠାଟା କଲରଫୁଲ୍ ବି ଦିଶିବ ଆଉ ଖାଇଲା ବେଳକୁ ପୁରରେ ଯେତେବେଳେ ପାଟିରେ ଗୋଟେ ଗୋଟେ ଟୁଟି ଫ୍ରୁଟି ଆସିବ, ଚୋବେଇଲା ବେଳକୁ ବହୁତ ସ୍ୱାଦିଷ୍ଟ ଲାଗିବ। ସବୁ ସାମଗ୍ରୀକୁ ଗୋଳେଇ ଦେବା। ବାସ୍, ପୁର କରିବାର ପ୍ରୋସେସ୍ ଏତିକି ହିଁ। ପୁରକୁ କିଛି ଭାଜିବା ଦରକାର ନାହିଁ। ଗୋଳେଇକି ୟାକୁ ଟିକେ ସମୟ ରଖିଦେବା, କାହିଁକି ନା ଗୁଡ଼ଟା ନଡ଼ିଆ ସାଙ୍ଗରେ ଯେମିତି ଭଲକି ମିକ୍ସ ହେଇଯିବ। ଆପଣ ଯଦି ୟାକୁ ଫଟାଫଟ ୟୁଜ୍ କରୁଛନ୍ତି ତାହେଲେ ବି ଚଳିବ, କାରଣ ଷ୍ଟିମ୍ କଲାବେଳେ ଗୁଡ଼ଟା ନଡ଼ିଆ ସାଙ୍ଗରେ ମିଶିଯିବ। ମୁଆଁ ପିଠା ପାଇଁକି ଆଣକୁ ମୁଁ ପ୍ରଥମରୁ ତିଆରି କରି ରଖିଥିଲି। ଆକୁ କରିବାର ପ୍ରୋସେସଟା ମୁଁ ଆପଣଙ୍କୁ ବତେଇ ଦେଉଛି। ଗୋଟେ ଭାଗ ବିରିରେ 2 ଭାଗ ଚାଉଳ ନେଇକି ଅଲଗା ଅଲଗା ମୁଁ ବତୁରି ଦେଇଥିଲି। 5-6 ଘଣ୍ଟା ପରେ ବିରିକୁ କାଠୁଆ କରି ଅଲଗା ବାଟିଲି ଆଉ ଚାଉଳକୁ ବି ଅଲଗା ବାଟିଲି। ତାପରେ ଦୁଇଟା ଯାକ ସାମଗ୍ରୀକୁ ଭଲରେ ହାତରେ ଫେଣ୍ଟି ଦେଲି ଆଉ 8 ଘଣ୍ଟା ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିଲି। 8 ଘଣ୍ଟା ନିହାତି ରଖିବା ଦରକାର, ଯାହାଦ୍ୱାରା କି ଆଣଟା ଫର୍ମେଣ୍ଟ ହେଇଯିବ। ଯେତେବେଳେ ଆମେ ମୁଆଁ ପିଠା ତିଆରି କରିବା, ମୁଆଁ ପିଠାଟା ସଫ୍ଟ ହେବ। ଏବେ ଏଇ ଯେଉଁ ଫର୍ମେଣ୍ଟେଡ଼ ବ୍ୟାଟରକୁ ଆମେ ୟୁଜ୍ କରିବା ମୁଆଁ ପିଠାରେ ତିଆରି କରିବା ପାଇଁ। ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ କି ପ୍ରଥମରୁ ଏ ଆଣଟାକୁ ମୁଁ କରିକି ରଖିଥିଲି। ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଏହାର ପ୍ରୋସେସ୍ ଅଛି, ଆପଣ ଡେସ୍କ୍ରିପସନ୍ ବକ୍ସ ନହେଲେ I ବଟନ୍ରେ ଦେଖିପାରିବେ। ନର୍ମାଲି ଆମର ଯେଉଁ ପିଠା ହେଇଥାଏ, ମୁଆଁ ପିଠା ହେଉ, ଇଡ଼ଲି ପିଠା ହେଉ ଅଥବା ଆମେ ଯେଉଁ ଏଣ୍ଡୁରି ପିଠା ତିଆରି କରୁ, ତା'ର ଆଣ କରିବାର ପ୍ରୋସେସଟା ସମାନ। ଆଣରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି 1 ଚାମଚ ଲୁଣ ପକାଇ ନେଇଛି। ତା ସାଙ୍ଗରେ ଏଠି ରିଫାଇନ୍ ତେଲ ଟିକେ ଏଥିରେ ଦେଇଦେବା। ରିଫାଇନ୍ ତେଲ 1-2ଟା ଚାମଚ ମିଶାଇବା ଦ୍ୱାରା ଯେତେବେଳେ ପିଠାଟି ଷ୍ଟିମ୍ ହେଇଯିବ ବହୁତ ସଫ୍ଟ ହେଇଥାଏ ଆଉ ତା ଭିତରେ ଜାଲି ଆସିଥାଏ। ଏକ ତ ଫର୍ମେଣ୍ଟେଡ଼ ବ୍ୟାଟର, ତା ଦେହରେ ଟିକେ ତେଲ ଆପଣ ନିଶ୍ଚୟ ପକାଇବେ। ତେଲ ବଦଳରେ ଆପଣ ଚାହିଁଲେ ମେଲ୍ଟେଡ଼ ଘିଅ ବି ପକାଇ ପାରିବେ। ରିଫାଇନ୍ ତେଲ ଆଉ ଲୁଣକୁ ବ୍ୟାଟର ସାଙ୍ଗରେ ଭଲକି ଆମେ ଗୋଳେଇ ନେବା। ପିଠାଟିକୁ ଷ୍ଟିମ୍ କରିବା ପାଇଁକି ଏ ଯେଉଁ ମାଟି ଜାଗାଟାର ୟୁଜ୍ କରିବା। ଆପଣ ଚାହିଁଲେ ନର୍ମାଲି ଯେମିତି ଆମେ ଇଡ଼ଲି ଛାଞ୍ଚରେ କରୁଛୁ ଅଥବା କନାକୁ ଗୋଟେ ଇଡ଼ଲି ହାଣ୍ଡିରେ ବାହାର କରି ତା ଦେହରେ ଓଜାଡ଼ିକି ବି କରିପାରିବେ ପୁରୁଣା ଶୈଳୀରେ। ନହେଲେ କେଉଁ ବି ବଡ଼ ଛାଞ୍ଚ ଯଦି ଥିବ ନା ଆପଣଙ୍କ ପାଖରେ, ଛଣା ଯେଉଁ ବଡ଼ ବଡ଼ ଥାଏ, ତା ଉପରେ ବି ଆପଣ କଦଳୀପତ୍ର ପକାଇ କରିପାରିବେ। ମୁଁ କିନ୍ତୁ ଏଇ ମାଟିର ଜାଗାଟାରେ ଆଜି ଷ୍ଟିମ୍ କରିବି ମୁଆଁ ପିଠାଟାକୁ। ଗୋଟେ କଦଳୀ ପତ୍ରକୁ ମୁଁ ଭଲକି ଧୋଇକି ରଖିଥିଲି, ତାକୁ ନେଇଯାଇଛି। କଦଳୀ ପତ୍ର ଉପରେ ଆମେ ଆଣ ନେଇଯିବା। 2-3 ଡଙ୍କି ପ୍ରଥମରୁ ଆଣ ନେଇଯିବା ଆଉ ଟିକେ ହାଲକା କରିକି ଆଣଟାକୁ ଆମେ ଡଙ୍କିରେ ଚାରିପଟକୁ ସ୍ପ୍ରେଡ଼ କରିଦେବା। କଦଳୀପତ୍ରକୁ ମୁଁ ଏଠି ସାଇଡ଼ରୁ ସାଇଜ୍ କରି ନେଉଛି, ଯାହାଦ୍ୱାରା ପତ୍ରଟା ଫାଟିବ ବି ନାହିଁ ଆଉ ଭଲରେ ସାଇଜ୍ ହେଇକି ଆମର ପିଠାଟା ଷ୍ଟିମ୍ ହେବ। ବର୍ତ୍ତମାନ ଆ ଉପରେ ଆମେ ପୁର ଦେବା। ପୁରକୁ ତ କିଛି ଆମେ ଭାଜିନେ, ତଥାପି ଏହାର ସ୍ୱାଦଟା ବହୁତ ବଢ଼ିଆ ଆସିବ। ମୁଁ ପ୍ରଥମରୁ କହିଛି, ଗୋଟେ ଥର ରାଶି ପକାଇ ପୁର ତିଆରି କରି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ସ୍ୱାଦ ଆସିବ। ଆ ଉପରେ ପୁର ଦେବା। ବହୁତ ଗୁଡ଼ାଏ ନଦେଲେ ବି ଗୁଡ଼ାଏ ପୁର ଭଲ କି ଦେବା, ଯେମିତିକି ଖାଇଲା ବେଳେ ସୁଆଦିଆ ଲାଗିବ, ସେଥିପାଇଁକି ପୁର ଦେବା। ଆଉ ଅଳ୍ପ ପୁର ମୁଁ ବଞ୍ଚେଇକି ରଖିବି, ଉପରେ ପିଠାଟାର ଦେବା। ପୁରଟା ଭଲ କି ଦେଲା ପରେ ହାତରେ ଟିକେ ଚାପି ତାକୁ ସାଇଜ୍ କରିଦେବା, ଯାହାଦ୍ୱାରା କି ଭିତର ପର୍ଯ୍ୟନ୍ତ ପଳେଇଯିବ ପିଠାଟାର ପୁର ଆଉ ଲାଗିଯିବ ବି ଭଲ କି। ତା ଉପରେ ପୁଣି ଆମେ ଆଣର ଗୋଟେ ପରସ୍ତ ଦେଇଦେବା। 2-3 ଡଙ୍କି ଆଣ ଦେବା, ହାଲକା କରିଦେବା ଆଉ ଚାରିପଟକୁ ସ୍ପ୍ରେଡ଼ କରିଦେବା, ଯେମିତିକି ଭିତର ପୁରଟା ଉପରକୁ ନ ଦିଶେ। ଆପଣ ଦେଖିପାରୁଥିବେ ମୁଁ କେମିତି ଦେଉଛି, ଛାଡ଼ିକି ତାକୁ ହାଲକା କରିକି ଉପରେ ଡଙ୍କିକୁ ନ ଲଗେଇକି ଏମିତି ଆମେ ଦେବା ଚାରିପଟକୁ, ତାପରେ ସାଇଜ୍ କରିଦେବା ହାଲକା କରି ଡଙ୍କିକୁ ଲଗେଇକି। ଏବେ ଆମେ କ'ଣ କରିବା, ଆ ଉପରେ ଆଉ ଟିକେ ଷ୍ଟଫିଂ ଦେଇଦେବା, ଯେଉଁ ଷ୍ଟଫିଂ ଆମେ ତିଆରି କରି ରଖିଥିଲେ ପୁରଟାକୁ। ଆପଣ ଚାହିଁଲେ ଆକୁ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଉପରେ ବି ଆମେ ଯଦି ପୁର ଦେଉଛେ ନା, ଲେୟାରରେ ପୁର ରହିବ, ଖାଇଲା ବେଳକୁ ଅଧିକା ମିଠା ଲାଗିବ ଆଉ ସୁଆଦିଆ ଲାଗିବ ପିଠାଟା। ସେଥିପାଇଁ ଉପରେ ବି ମୁଁ ଏଠି କିଛି ମାତ୍ରାରେ ପୁର ଦେଉଛି। ଏବେ ଆମେ ୟାକୁ ଷ୍ଟିମ୍ କରିବାକୁ ନେଇଯିବା। ଗରମ ହେବା ପାଇଁକି ପାଣି ଯେଉଁ ଆମେ ରଖିଥିଲେ ତାର ଘୋଡ଼ଣୀଟାକୁ କାଢ଼ିବା। ପାଣି ଫୁଟିବା ଆରମ୍ଭ ହୋଇଗଲାଣି ଆଉ ବହୁତ ବଢ଼ିଆରେ ଏଇଟା ଗରମ ହେଇସାରିଛି। ଏବେ ଷ୍ଟାଣ୍ଡ ଉପରେ ଆମେ ମାଟିର ପାତ୍ରଟାକୁ ରଖିଦେବା। ଧୀରେ ରଖିବେ ଏଇ ଟାଇମ୍ରେ, କାରଣ କଡ଼େଇଟା ବହୁତ ଗରମ ହେଇଥାଏ, ହାତରେ ଲାଗିଯାଇପାରେ। ଧୀରେ ସେ ମୁଁ ରଖିଦେଇଛି ମାଟି ପାତ୍ରଟାକୁ। ଆକୁ ଘୋଡ଼େଇ ଦେବା ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଦେବା। 25 ମିନିଟ୍ ପରେ ହେଇଗଲାଣି, ବର୍ତ୍ତମାନ ଆମେ ଚେକ୍ କରିବା। ଆପଣ ଦେଖିପାରୁଥିବେ ବହୁତ ବଢ଼ିଆରେ ଏଇଟା ଷ୍ଟିମ୍ ହେଇଛି। ଗୋଟେ ଟୁଥପିକ୍ ହେଉ ଅଥବା ଛୁରୀ ହେଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ୟା ନର୍ମାଲ୍ ଚାମଚ ହେଉ, ତାକୁ ଏଥିରେ ଦେଇକି ଆମେ ଚେକ୍ କରିବା। ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ଆସି ସାରିଲାଣି ମୁଆଁ ପିଠାଟି। ମୁଆଁ ପିଠାଟାକୁ ପତ୍ରରୁ ବାହାର କରିବା। ବହୁତ ବଢ଼ିଆ ଏଇଟା ଦିଶୁଛି, ଆପଣ ଦେଖିପାରୁଥିବେ। ଚେରି ଗୁଡ଼ାକ ଆମେ ପକାଇବା ଯୋଗୁଁ ଆର କଲର୍ଟା ବି ଚେଞ୍ଜ ହେଇଯାଇଛି। ମୁଁ ଏଠି ଗୋଟେ ଥାଳି ନେଇଛି, ଥାଳିରେ ପିଠାଟାକୁ ଓଲଟା କରି ଓଜାଡ଼ି ଦେବା। ପଛରେ ପକାଇଥିବା ପତ୍ରଟାକୁ ଆମେ ବାହାର କରିନେବା। ବହୁତ ସଫ୍ଟ ହେଇଛି ଆଉ ମାଟି ପାତ୍ର ଯେଉଁ ସେପ୍ରେ ଥିଲା ଆଉ କଦଳୀ ପତ୍ରଟା କୋଚାମୋଚା ହେଇକି ସେଇ ସେପ୍ର ପିଠାଟି ତିଆରି ହେଇଯାଇଛି। ମଝିରୁ ପିଠାଟାକୁ କାଟିକି ଆମେ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ଜାଲି ଦିଶୁଛି ଆଉ ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇକି ତିଆରି ହେଇଛି। ଯେତେବେଳେ ବି ଆପଣ ମୁଆଁ ପିଠା ହେଉ ଅଥବା ଇଡ଼ଲି ପିଠା ନହେଲେ ଏଣ୍ଡୁରି ପିଠା କରୁଛନ୍ତି ନା, ସେଥିରେ ନିଶ୍ଚୟ ଆପଣ ଫର୍ମେଣ୍ଟେଡ଼ ବ୍ୟାଟର ହିଁ ୟୁଜ୍ କରିବେ, ଯାହାଦ୍ୱାରା କି ପିଠାଟା ବହୁତ ସଫ୍ଟ ହେବ। ପିଠାକୁ ଖଣ୍ଡ ଖଣ୍ଡ କରି କାଟିଦେବା ଆମେ। ଆପଣ ଦେଖିପାରୁଥିବେ କଲର୍ ବି ବଢ଼ିଆ ଆସିଛି। ଦୁଇଟା ଲେୟାରରେ ପୁର ଦେଇଛି, ସେଥିପାଇଁ ଖାଇବାକୁ ବି ଏଇଟା ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଆକୁ ଛୋଟ ଛୋଟ କରିକି ଆମେ କାଟି ନେବା। ଆକ୍ଚୁଆଲି ଏଇ ଯେଉଁ ପିଠା ନା ଦେଖିବାକୁ କମ୍ ଲାଗିଥାଏ, କିନ୍ତୁ ଦୁଇ ଖଣ୍ଡ ବି ଆପଣ ଖାଇବେ ଯଦି ପେଟ କାଟିବ। ଗୋଟେ ଖଣ୍ଡରେ ପେଟ ପୁରି ଯାଇଥାଏ। ଖାଇବା ପାଇଁକି ଯେତିକି ସ୍ୱାଦିଷ୍ଟ, ଫର୍ମେଣ୍ଟେଡ଼ ବ୍ୟାଟର ଯଦି ଆପଣ ୟୁଜ୍ କରୁଛନ୍ତି, ତିଆରି କରିକି ହେବ ଏଇଟା ସେତେ ସହଜ। ପୁର ଦେହରେ ରାଶି ମିଶାଇବା ଯୋଗୁଁ ଆର ସ୍ୱାଦଟା ଟିକେ ଚେଞ୍ଜ ହେଇଥାଏ। ରାଶି ସହିତ ଆପଣ ଯଦି ଚାହୁଁଛନ୍ତି ଭଜା ବାଦାମ ବି ଏଥିରେ ମିଶାଇ ପାରିବେ ଆଉ ଡ୍ରାଏ ଫ୍ରୁଟ୍ସ ବି ମିଶାଇ ପାରିବେ। ଡ୍ରାଏ ଫ୍ରୁଟ୍ସ ବଦଳରେ ମୁଁ ଏଠି ଟୁଟି ଫ୍ରୁଟି ୟୁଜ୍ କରୁଛି। ଟୁଟି ଫ୍ରୁଟି ମିଶାଇବା ଦ୍ୱାରା ଆର କଲର୍ଟା ବି ବହୁତ ବଢ଼ିଆ ଆସିଥାଏ। ପିଲାମାନେ ତ ଖୁସିରେ ଆକୁ ଖାଇନେବେ, କାରଣ ବହୁତ ବଢ଼ିଆ କଲରଫୁଲ୍ ଦିଶୁଛି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।